ଭାରତ ସହିତ ଶ୍ରୀଲଙ୍କା କରିବ ଜୋରଦାର ଟକ୍କର। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚଳିତ ଏସିଆ କପ୍ର ଫାଇନାଲ ଖେଳାଯିବ। ଫାଇନାଲ ମ୍ୟାଚ୍ ରବିବାର ଅପରାହ୍ନ 3ଟାରେ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଗୁରୁବାର ବିଳମ୍ବିତ ରାତିରେ ଶେଷ ହୋଇଥିବା ସୁପର 4 ମ୍ୟାଚ୍ରେ ଶ୍ରୀଲଙ୍କା 2 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଥିଲା। ପାକିସ୍ତାନ ପକ୍ଷରୁ ଧାର୍ଯ୍ୟ 252 ରନ୍ ଲକ୍ଷ୍ୟକୁ ପିଛା କରି ଶ୍ରୀଲଙ୍କା ଶେଷ ବଲରେ ଜିତିଥିଲା। ସେମିଫାଇନାଲ ସଦୃଶ ଏହି ମ୍ୟାଚ୍ ଦୁଇ ଦଳ ପାଇଁ କର ବା ମର ହୋଇଥିଲା। ବର୍ଷା କିନ୍ତୁ ପ୍ରଥମରୁ ପ୍ରତିବନ୍ଧକ ସାଜିବାରୁ ପ୍ରଶଂସକ ଆଶଙ୍କାରେ ପଡ଼ିଥିଲେ। ବର୍ଷା ଅଟକିବା ପରେ ମ୍ୟାଚ୍କୁ 45 ଓଭର କରାଯାଇଥିଲା। ପାକିସ୍ତାନ ଟସ୍ ଜିତି ବ୍ୟାଟିଂ କରିଥିଲା, କିନ୍ତୁ 27 ଓଭର 4ଟା ବଲରେ ବର୍ଷା ପୁଣି ପ୍ରତିବନ୍ଧକ ସାଜିବାରୁ ପରବର୍ତ୍ତୀ ସମୟରେ ଏହାକୁ 42 ଓଭର କରାଯାଇ ପୁନଃ ଆରମ୍ଭ କରାଯାଇଥିଲା। ତେବେ ଏଥିରେ ଶ୍ରୀଲଙ୍କା ପାକିସ୍ତାନକୁ ହରାଇଛି। ତେବେ ଆଜି ଅଛି ଭାରତ ଏବଂ ବାଂଲାଦେଶର ମୁକାବିଲା।